କବିତାର ଶୀର୍ଷକ ଓଡ଼ିଶା, କବି ସୀତାକାନ୍ତ ମହାପାତ୍ର। ଏଇ 9-23 ଛଣ ଛପର ଘରର ଏରୁଣ୍ଡି ବନ୍ଧ ଡେଇଁ ଯୁଆଡ଼େ ମୁଁ ଯାଏ, ଦିଲ୍ଲୀ କି ଟୋକିଓ କି ଲେନିନଗ୍ରାଡ, କାମକୁ, କବିତାକୁ, ଚେରିଫୁଲ ସଭାକୁ କି ନେଭା ନଦୀକୁ, ସାଙ୍ଗରେ ନେଇଯାଏ ଘର ସାମ୍ନାରେ ପୂବେଇ ପବନରେ ନଇଁ ପଡ଼ୁଥିବା ବଉଳ ଭର୍ତ୍ତି ଆମ୍ବ ଗଛକୁ, ଯାହା ଭିତରେ ସ୍ୱପ୍ନ ପରି ହଳଦୀ ବସନ୍ତଟିଏ ହେଇଅଛି ହେଇ ନାହିଁ ଖେଳରେ ହଜୁଥାଏ, ଦିଶୁଥାଏ, ପୁଣି ହଜେ, ପୁଣି ଦିଶେ, ଏତିକି ମୋ ପାଇଁ ଓଡ଼ିଶା। ସାଙ୍ଗରେ ନେଇଯାଏ ଦାଣ୍ଡର ଷଢ଼େଇ ଖେଳ ଖେଳୁଥିବା କୁନି କୁନି ଛୁଆଙ୍କ ନିଷ୍ପାପ ଉଦାସ ଆଖିକୁ, ଭଙ୍ଗା ଚୌକିକୁ ୱିକେଟ୍ କରି ଉଦୁଉଦିଆ ଖରାବେଳେ କ୍ରିକେଟ ଖେଳରେ ମାତିଥିବା କିଶୋରଙ୍କ ଉଜ୍ଜ୍ୱଳ ମୁହଁକୁ, ଧାନ ବିଲରେ କାଦୁଅ ଚକଟି ନଇଁ ପଡ଼ିଥିବା କୁସାଡେରା ରଘୁ ମଲ୍ଲିକର ଅନିଶ୍ଚିତ ଅନ୍ଧାରୀ ଭବିଷ୍ୟତକୁ, ଏତିକି ମୋ ପାଇଁ ଓଡ଼ିଶା। ସାଙ୍ଗରେ ନେଇଯାଏ ଫଜେରା ନ ଫାଟୁଣୁ କଜଳ ପାତି, କାଉ କି କୋଇଲି ନ ରାବୁଣୁ ଖଣ୍ଡଗିରି ଗୁମ୍ଫାମାନଙ୍କରୁ ଭାସି ଆସୁଥିବା ଜୈନ ମୁନିଙ୍କ ଉଦାତ୍ତ ପ୍ରାର୍ଥନା ସ୍ୱର, ରକ୍ତରଞ୍ଜିତ ଦୟାନଦୀ କୂଳରେ ଅନୁଶୋଚନାରେ ଜୁଡୁସୁଡୁ ସମ୍ରାଟଙ୍କ ବିନିଦ୍ର ପ୍ରହର। ସାଙ୍ଗରେ ନେଇଯାଏ ସଞ୍ଜ ଅନ୍ଧାରରେ ବାପାକୁ ପ୍ରଥମ ଥର ପାଇଁ ଭେଟିଥିବା କିଶୋରଟି ମୁଣ୍ଡି ମାରିଥିବା ମନ୍ଦିର ଚୂଳରୁ ସମୁଦ୍ରକୁ ଲମ୍ଫ ଦେଇ ଆତ୍ମବିସର୍ଜନରେ ଆଦି ଅନ୍ତ କରୁଣ ଶୋକର ପ୍ରହର, ଚିତ୍ରୋତ୍ପଳା ତୁଠରେ ସ୍ନାନ ତର୍ପଣ ସାରି କଠଉ ଠକ୍ ଠକ୍ କରି ଲେଉଟି ଆସିଥିବା ଜେଜେଙ୍କ ସ୍ନେହଶୀଳ ସକାଳର ସ୍ୱର, ଏତିକି ମୋ ପାଇଁ ଓଡ଼ିଶା। ସାଙ୍ଗରେ ନେଇଯାଏ ଭଙ୍ଗା ମନ୍ଦିର ଗାତ୍ରରୁ ସମୟକୁ ବେଖାତିର କରି ସଭିଙ୍କ ଅଲକ୍ଷିତରେ ଦୂରକୁ ଅନେଇ ରହିଥିବା ପ୍ରସୂତ ଭର୍ତ୍ତୃକା ନାୟିକାମାନଙ୍କୁ, କଇଁଫୁଲ ଭର୍ତ୍ତି ଗାଁ ଦିଘି ଗାଧୁଆ ତୁଠରେ ଅଳତା ରଙ୍ଗା ପାଦ ଘଷୁ ଘଷୁ କେଉଁ ଦୂର ସ୍ୱପ୍ନଲୋକରେ ହଜିଥିବା ଅନୁଢ଼ାମାନଙ୍କୁ, କଥା କଥାକରେ ଥଟ୍ଟାରେ ଉଡ଼େଇ ଦେଇ ହସି ହସି ଲୋଟି ଯାଉଥିବା ସ୍ନେହଶୀଳା ଭାଉଜଙ୍କୁ, ଏତିକି ମୋ ପାଇଁ ଓଡ଼ିଶା। ସାଙ୍ଗରେ ନେଇଯାଏ ହଳଦୀ ପତ୍ରର ବାସ୍ନା, କାକରା ଛୁଞ୍ଚି ପତର, ସଞ୍ଜ ଅନ୍ଧାରରେ ଦେବୀ ପରି ପିଣ୍ଡାକୁ ଆଉଜି ବସିଥିବା ଜେଜେମା, ଝୋଟିଚିତା ଦଶରା ନହବତ ଲକ୍ଷ୍ମୀପାଦ ଦାଣ୍ଡ ଦୁଆରୁ ଘର ଭିତର। ନେଇଯାଏ ଭାଗବତର କୁନି କୁନି ଧାଡ଼ି, ନିର୍ମାଲ୍ୟ କଣିକା ଓ ଦୁଇ ଚକା ଆଖିର ଅଭୟବର, ଏତିକି ମୋ ପାଇଁ ଓଡ଼ିଶା। ସାଙ୍ଗରେ ନେଇଯାଏ ସେଇ ପୁରୁଣା ଟେବୁଲ, ଯାହା ଉପରେ ଧୂଳିକୁ ଭ୍ରୂକ୍ଷେପ ନ କରି ଜମା ହୋଇ ରହେ ମୋ ବହି ଖାତା, ଧ୍ୟାନ ଧାରଣା। ବାପାଙ୍କ ହାତ ବାଜି ବାଜି ଅଧା ଚିରା ଓ ତେଲ ଚିକିଟା ପୁରୁଣା ଗୀତାଟିଏ। କୋଠରୀ ଚାରିକଣରେ ଭର୍ତ୍ତି ହୋଇ ରହେ ମୋ ପୁଅ ଝିଅଙ୍କର ଯେତିକି ପୁରୁଣା ଖେଳଣା, ଯାହାକୁ ସେମାନେ ଏବେ ଅନେଇ ଯାଆନ୍ତିନି ଆଉ ସେମାନଙ୍କର ଜାତି ଜାତିକା ନୂଆ ସ୍ୱପ୍ନ, ନୂଆ ଖେଳଣା, ନୂଆ କଳ୍ପନା କୋହ ଲୁଚେଇ ସ୍ମିତ ଖେଳାଇ ତୁଳସୀ ଚଉରା ମୂଳେ ନଇଁ ପଡ଼ି ମୁଣ୍ଡିଆ ମାରୁଥିବା ଲକ୍ଷ୍ମୀ ପ୍ରତିମାର ନୀରବ ପ୍ରାର୍ଥନା। ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଗଲେ ଏତିକି ମୁଁ ସାଙ୍ଗରେ ନେଇଯାଏ, ଏତିକି ମୋ ପାଇଁ ଓଡ଼ିଶା, ଏତିକି ମୋ ପାଇଁ ଓଡ଼ିଶା। ଧନ୍ୟବାଦ।